କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳରୁ ଶନିବାର ରାତିରେ ଏକ ମାରୁତି କାରରେ ଚୋରା କାଠ ବୋଝେଇ କରି ନେଇଯାଉଥିବା ବେଳେ ଠାକୁରମୁଣ୍ଡା ଓ କରଞ୍ଜିଆ ରେଞ୍ଜ କର୍ମଚାରୀମାନେ ମିଳିତ ଚଢ଼ାଉ କରି ଚୋରା କାଠ ଗାଡ଼ିକୁ ଧରିଛନ୍ତି। ଘଟଣାସ୍ଥଳରୁ ଡ୍ରାଇଭର କାର୍ ଛାଡ଼ି ଫେରାର ହୋଇଯାଇଛି। କୌଣସି ସୂତ୍ରରୁ ଚୋରା କାଠ ବୋଝେଇ ହୋଇ ଯାଉଥିବାର ଖବର ପାଇ ଠାକୁରମୁଣ୍ଡା ବନ କର୍ମଚାରୀମାନେ କେନ୍ଦୁମୁଣ୍ଡି ଫରେଷ୍ଟ ବିଟ୍ ଅନ୍ତର୍ଗତ ପାଟବିଲ କଳାକାନ୍ଦ ଗ୍ରାମ ରାସ୍ତାରେ ଚୋରା କାଠ ବୋଝେଇ କାରକୁ ଠାବ କରିଥିଲେ। ବନ କର୍ମଚାରୀଙ୍କୁ ଦେଖି କାଠ ବୋଝେଇ କାର ଦ୍ରୁତ ଗତିରେ ଖସିଯିବାକୁ ଉଦ୍ୟମ କରିଥିଲା। କାର କରଞ୍ଜିଆ ଆଡ଼କୁ ଦ୍ରୁତ ଗତିରେ ଖସିଯିବାରୁ ଠାକୁରମୁଣ୍ଡା ବନ କର୍ମଚାରୀମାନେ କରଞ୍ଜିଆ ବନ ବିଭାଗର ସହାୟତା ନେଇଥିଲେ। ଉଭୟ ରେଞ୍ଜ କର୍ମଚାରୀମାନଙ୍କୁ ଦେଖି କାର ଡ୍ରାଇଭର କାର ଛାଡ଼ି ଖସି ପଳାଇଥିଲେ। କାର ଭିତରୁ 15 ଖଣ୍ଡ ଶାଳ କାଠ, ଚଉକାଠ ସହ କାରକୁ ଠାକୁରମୁଣ୍ଡା ବନ ବିଭାଗ ଜବତ କରି ଏକ ମାମଲା ରୁଜୁ କରିଛି। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।